ଆରେ, ଇଏ କି ଆଇସ୍କ୍ରିମ୍ ଖିଆ କାଇଁ ଦେଖେଇଲୁ ସେ ମୁହଁକୁ?
Ken, where are you going?
I got the jungle.
So many deer.
ଏ କେତେ ଯା ଭର୍ତ୍ତି।
ଡେସ୍କଟପ୍ ହେଇକି ବାହାରି ଯାଇଛ।
ଏଇଟା ପୁରା ଆମେ ଆସିଛୁ କହିଲୁ ରଙ୍ଗନାଥ ଟେମ୍ପଲ ଯେ ଏଇଟା ମେନ୍ ମନ୍ଦିର ନାହିଁ, ଏଠି ଆଇଡଲ ରଖି ପୂଜା କରୁଛନ୍ତି। ମେନ୍ଟା ପଛରେ ଅଛି, ଅନନ୍ତ ଶୟନରେ ଅଛନ୍ତି ଯୋଉ ଠାକୁର ନାହିଁ। ଏଠି ଏମିତି ତିନିଟା ଅଛି, ତ୍ରିରଙ୍ଗ ସବୁ ଦର୍ଶନ କରୁଛନ୍ତି। ଏଇଟା ଗୋଟେ ଆଉ
ଗୋଟେ ହଉଛି ଆଦିରଙ୍ଗ, ମଧ୍ୟରଙ୍ଗ ଆଉ ଅନ୍ତରଙ୍ଗ।
ତିନିଟାରୁ ଏଇଟା।
ଆଦିରଙ୍ଗ ଏଇଟା ହଉଛି ମଧ୍ୟ ରଙ୍ଗ, ଶିବନ ସମୁଦ୍ରମ। ଆଜି ଯିବା ଆମେ ଆଦିରଙ୍ଗ ବି।
ଆଦିରଙ୍ଗ।
ଶ୍ରୀରଙ୍ଗପାଟଣା। ଆଉ ଗୋଟେ ଯୋଉଟା ଅଛି ତିରୁଚିରାପଲ୍ଲୀ ଶ୍ରୀରଙ୍ଗମ, ଶ୍ରୀରଙ୍ଗମରେ ସେଇଟା ହଉଛି ଅନ୍ତରଙ୍ଗ। ତ ସେଇଟା ଆମେ ପରେ ଦେଖିବା, ଏଇ ଦିଟା ଆଜି ଦେଖିବା। ସେଇଟା ତିରୁଚିରାପଲ୍ଲୀ ନେକ୍ସଟ ଟ୍ରିପରେ। ଚାଲ।
ତ ଫ୍ରେଣ୍ଡସ୍, ରଙ୍ଗନାଥ ଟେମ୍ପଲ ଦେଖିବୁ ବୋଲି ଆମେ ବି ଆସିଛୁ ଶିବନ ସମୁଦ୍ରମ, ଯେଉଁଠିକି ଅଛନ୍ତି ମଧ୍ୟରଙ୍ଗ, ଯେମିତିକି ମୁଁ ଇଣ୍ଟ୍ରୋରେ କହିଲି। ତାପରେ ଯିବୁ ଗୋଟେ ୱାଟରଫଲ୍ ଦେଖିବାକୁ, ଯାହାର ବ୍ୟୁଟିଫୁଲ୍ ଭ୍ୟୁ ଦେଖିବା ପାଇଁ ଆମେ ଏତେ ବାଟ ପୁରା ଆସିଛୁ। ତ ଏଇଟା ହେଉଛି ସେ ୱାଟରଫଲ୍, ବଟ୍ ମାନେ ରେନି ସିଜନ୍ର ପୁରା ଲାଷ୍ଟରେ ପୁରା ଭର୍ତ୍ତି ହେଇ ଚାରିଆଡ଼ୁ ଏମିତି ପୁରା ଯେମିତି ବାଲିରେ ଅଛି ଗୋଟେ ୱାଟରଫଲ୍, ସେଇଭଳିଆ ଦେଖାଯାଏ। ଏବେ ଟିକେ ଏମିତି ଶୁଖିଲା ଶୁଖିଲା ଦେଖାଯାଉଛି।
ଏଇନି ବର୍ଷା ଆରମ୍ଭ ହେଇଛି ନା ଧୀରେ ଧୀରେ, ପୁରା ବର୍ଷା ଦିନ ସରିବ, ତାପରେ ଆସିଲା ବେଳକୁ ଯୋଉ ଏତିକି ଏରିଆ ନାହିଁ ପୁରା
ପୁରା ଭର୍ତ୍ତି ହେଇଥିବ, ସେଟା ଭଲ ଲାଗେ ଦେଖିବାକୁ।
ସେଟା ଭଲ ଲାଗେ।
ହଁ, ଖାଲି ଶୁଖିଲା ଦେଖାଯାଉଛି।
ସେଟା ଶୀତ ଦିନ।
ଆଉ 2 ମାସ ପରେ ଆସିବା ଟାଇମ୍ ନାଇଁ। ରିଏଲ୍ ବାମ୍ପଟା ଏବେ ବାହାରିବ, ଟିକେ ଉଠି ଉଠି ଗଲା। ପୁରା ସକାଳ 5ରୁ ଉଠି ଆମେ ଆସିଛୁ। ଆଜି ଟ୍ରିପ୍ ଆମର ଷ୍ଟାର୍ଟ ହେଉଛି, ପୁରା ଅଲମୋଷ୍ଟ 14-15 ଘଣ୍ଟାର ଗୋଟେ ଟ୍ରିପ୍, ଯେଉଁଥିରେ କି ଆମର ଫାଷ୍ଟ ଟ୍ରିପ୍ ରହିଲା ଏଇଟା ଯେଉଁଟା ଦେଖିଲେ ଆପଣ ଶିବନ ସମୁଦ୍ରମ। ତାପରେ ଆମେ ଯେଉଁ ଶ୍ରୀରଙ୍ଗପାଟଣମ, ସେଇଠି ଆମର ଆଦି ରଙ୍ଗ ଦେଖିବାକୁ, ମାନେ ଯେ ରଙ୍ଗନାଥ ଟେମ୍ପଲ୍, ସେ ବିଷ୍ଣୁଙ୍କର ଅନନ୍ତ ଶୟନ ବାଲା ଗୋଟେ ମନ୍ଦିର, ଯେଉଁଟାକି ପୁରା 1400 ବର୍ଷ ପୂର୍ବରୁ ଏଇ ଜାଗାରେ ଏମିତି ଅଛି। ପୁରା ଏମିତି ଓଲ୍ଡ ଆର୍କିଟେକ୍ଟ କୁହନ୍ତୁ, ଆପଣ ଇଣ୍ଟରନେଟ୍ରେ ଗୁଗୁଲ୍ କଲେ ଏମିତି ଜାଣିପାରିବେ, ଦେଖିପାରିବେ ସେ ମନ୍ଦିରକୁ। ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ସେଇଠି ଶ୍ରୀରଙ୍ଗପାଟଣାମ। ବାଙ୍ଗଲୋର କ୍ଲାଇମେଟ୍ ପୁରା ବଢ଼ିଆ, ଏମିତି ଏଇଠି ଗରମ ହେଉଛି ଆଉ କୁହନ୍ତୁ। ମାମା, ଆମେ ଖାଲି ପାଦରେ ଯିବା। ମୁଁ କହିଲି, ହଁ, ଖାଲି ପାଦରେ ଯିବା।
କେନ୍, ମୁଁ ତୋତେ କାକୁ କାକୁ କହିଛି।
ଉଠି ପାରିଲୁ ତୁ? ହଉ।
କେନ୍, କୁଆଡେ ଯାଉଛି?
ହେଲେ କ'ଣ ହେଲା କିଆନକୁ ଯେ ଭୋକ ନିଦ୍ରା ହେଇଗଲା କିଆନକୁ ଏବେ।
କିଆନକୁ ମୋର କାଲି ଭୋକରେ ମୁଣ୍ଡ ବୁଲେଇଲାଣି।
ଆଉ କ'ଣ କରିବ?
ପ୍ରପର ହେଇନି ନା ଯୋଉ ଟାଇମ୍।
ଭୋକ ନିଦ ମା ବୋଲ ହେଇକି।
ହଁ, ମତେ ବି ହେଇଛି ଭୋକ। ମତେ ଭୋକ ହେଇନି, କିନ୍ତୁ ନିଦଟା ହେଇଛି ଭଲ।
ତୋତେ ଗୋଟେ 4-5 ଘଣ୍ଟିଆ ବଢିଆ ନିଦ।
ହଁ, 4-5 ଘଣ୍ଟା ଆସିବାକୁ ଘଣ୍ଟା ଲାଗିଲା, ମୁଁ ଅଧଘଣ୍ଟା ହେଲା ଗପୁଛି। ଏଇଟା କ'ଣ କହିଲୁ, ମୁଁ ପ୍ରଥମ ଥର ବିଷ୍ଣୁଙ୍କ ଅନନ୍ତ ଶୟନ ମନ୍ଦିର ଦେଖିଲି, କେବେ ଦେଖିନଥିଲି। ତିନିଟା ରଙ୍ଗନାଥ ଏଠି ଅଛି କହୁଥିଲି ତ, ହେଲା ଏଇଟା 1400
ଆମେ ଯୋଉଟା ପ୍ରଥମେ ଦେଖିଲେ ସେଇଟା ମଧ୍ୟ ରଙ୍ଗ ଥିଲା।
ରଙ୍ଗ, ଏଇଟା ଆଦି ରଙ୍ଗ।
ଏଇଟା ଆଦି ରଙ୍ଗ।
ଆଉ ଅନ୍ତଟା ଦେଖିବା ଏଥର।
ଅନ୍ତଟା ଆମେ ଯୋଉ ନେକ୍ସଟ ରାମେଶ୍ୱରମ ଟ୍ରିପ୍ ବେଳେ ଦେଖିବା।
ଏଇଥର ବାଙ୍ଗାଲୋର ଟ୍ରିପ୍ରେ
ଏଇଟା ହଉଛି ଏଇଟା ହଉଛି ଏବେ ରଙ୍ଗନାଥ ସ୍ୱାମୀ ଶ୍ରୀରଙ୍ଗାପଟନମ।
ତ୍ରିରଙ୍ଗ ଅଛି। ଶ୍ରୀରଙ୍ଗପାଟଣାରେ।
ସିଟିଟା ଟେମ୍ପଲ ବି ସେଟା ନା?
ଏଇଟା ନାଇଁ, ସେଇଟା ଶ୍ରୀରଙ୍ଗମ, ସେଟା ଶ୍ରୀରଙ୍ଗମ।
ତାମିଲନାଡୁରେ ଅଛି।
ତାମିଲନାଡୁରେ ଅଛି ଶ୍ରୀରଙ୍ଗମରେ। ସେଟା ହଉଛି ଅନ୍ତରଙ୍ଗ, ସରି, ଏଇଟା ଆଦିରଙ୍ଗ।
ଆରମ୍ଭ ଏଇଟା।
ଆଉ ଏଇ ଟେମ୍ପୁଲଟା କଣ କହିଲେ କେତେ ବର୍ଷ ପୁରୁଣା ବୋଲି?
1400।
1400 କେତେ ଗୋଟେ ଖ୍ରୀଷ୍ଟ ପୂର୍ବରେ ହେଇଥିଲା ଏଇଟା।
ମାନେ ପ୍ରଥମେ ମଧ୍ୟ, ଏଇଟା ଆଦି, ସେଟା ଅନ୍ତ। ମଧ୍ୟଟା ବନ୍ଦ ହେଇ କରିଦେଇଛନ୍ତି। ଆମେ ଖାଲି ଜଷ୍ଟ ଦେଖି ଆସିଲେ, ମାନେ ଡମ୍ବି ଡମି ଆଇଡଲ।
ବାହାରଟା ଆସିଲେ ଭିତରଟା ଇଏ କରୁଛନ୍ତି।
ହଁ।
ରିନୋଭେସନ। ଏଟା ବହୁତ ପୁରୁଣା ନା, ଦେଖନ୍ତୁ ଆର୍କିଟେକ୍ଚର ଦେଇକି ଏଟା ପୁରା ପୁରୁଣା।
ବଢିଆ ଲାଗୁନି ମନ୍ଦିର? କୋଉ ଭଳିଆ ମିରାକୁଲସଲି ଏଣ୍ଟ୍ରିଟା ହେଲା, ହାଁ? ସବୁ ଲୋକ ଲାଇନରେ 2-3 ଘଣ୍ଟା ଠିଆ ହେଇଛନ୍ତି, ଆମେ ଅନନୋଇଙ୍ଗଲି ପଶିଲେ ଭିଆଇପି ଲାଇନରେ, ଟିକେଟ୍ କରିକି ପୁରା ମାନେ ଫାଷ୍ଟ।
ଡାଇରେକ୍ଟ ନାହିଁ, ହଁ।
ହଁ, ଫାଷ୍ଟ ଠାକୁର ପାଖରେ, ମାନେ କିଛି ଲାଇନ।
ସିଧା ଯାଇକି ଠାକୁରଙ୍କ ପାଖରେ ବାହାରିଲେ। ଆରେ ଆମେ ଦୌଡ଼ି ଦୌଡ଼ି ଆସିଲେ 1:30ରେ ଟେମ୍ପଲ କ୍ଲୋଜ, ଆମେ ଏଣ୍ଟ୍ରି କଲେ 1:20ରେ, 1:25ରେ ଦର୍ଶନ।
ଦର୍ଶନ 5 ମିନିଟ୍। ଲୋକ 2-3 ଘଣ୍ଟା ହେଲା ଠିଆ ହେଇଛନ୍ତି, କିନ୍ତୁ କୃପା ଦେଖୁଛନ୍ତି ନା ଠାକୁରଙ୍କର। ମାନେ ମେ ବି ଲୋକ ଯାଇପାରନ୍ତେ, ଅନନୋଇଙ୍ଗଲି ଆମେ ପଶୁଛନ୍ତି ସେଇଠି। ହଁ, ଆମେ ଜାଣିନାହାନ୍ତି।
ଠାକୁର ଚାହୁଁଥିଲେ ଆମେ ଦେଖିବେ ବନ୍ଦ କରିଦେଲେ। ମାନେ ମନ୍ଦିର ବନ୍ଦ କରିଦେବେ।
ଚାଲ ଯିବା, କିଆନ ଭୋକ ହେଲାଣି।
ଚାଲ ବାହାରୁ।
ତ ଦର୍ଶନ ସରିଲା ପରେ ଆମେ ଏମିତି ଟିକେ ବାହାରକୁ ପଳେଇ ଆସିଛୁ ଗୋଟେ ଦେଖିବା ପାଇଁ। ବହୁତ ସାରା ଦୋକାନ ବଜାର ଏମିତି ଲାଗିଛି, ବଟ୍ ଆମ ପାଖରେ ଟାଇମ୍ ନାହିଁ, because ଆମକୁ ଆଉ ଗୋଟେ ଡେଷ୍ଟିନେସନ୍ ସନ୍ଧ୍ୟା ହେବା ପୂର୍ବରୁ ଯାଇକି ପହଞ୍ଚିବାର ଅଛି। ଗୋଟେ ବଣ ଜଙ୍ଗଲ ରାସ୍ତାରେ ବି ଆମକୁ ଯିବାର ଅଛି।
ତ ସନ୍ଧ୍ୟା ପୂର୍ବରୁ, ମାନେ ସନ୍ଧ୍ୟା ହେଇଗଲେ ସେଠି ଆଲାଉ ଆଉ କରୁନାହାନ୍ତି। ତ ତା ପୂର୍ବରୁ ଆମକୁ ମାନେ ଜଙ୍ଗଲଟା ଖତମ କରିବାର ଅଛି। କେଉଁଠିକି ଯାଉଛୁ, ଆପଣମାନେ ଧୀରେ ଧୀରେ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ଗୋଟେ ଡେଷ୍ଟିନେସନ୍, ନୂଆ ଜାଗା, ଯେଉଁଟାକି ଆମେ କେବେ ବି ଯାଇନୁ। ଆକ୍ଚୁଆଲି ମୁଁ ଏଥର ବାହାରିନରେ ରହିକି ହିଁ ପିକୁନକୁ ଏମିତି ପ୍ଲାନ୍ କରୁଥିଲି, ତାମିଲନାଡ଼ୁ ଯିବା, ରଙ୍ଗନାଥ ଟେମ୍ପଲ୍ ଦେଖିବା। ବଟ୍ ତ୍ରିରଙ୍ଗ ଅଛି ବୋଲି ମୁଁ ଜାଣିନଥିଲି। ରଙ୍ଗନାଥ ଟେମ୍ପଲ୍ ସର୍ଚ୍ଚ କରିବାକୁ ଯାଇକି ମୁଁ ତ୍ରିରଙ୍ଗ ବିଷୟରେ ଏମିତି ଜାଣିବାକୁ ପାଇଲି। ତ ଭାବିଲି ଯେହେତୁ ଆସିଛି ଆଉ ଏଇପଟେ ହିଁ ଆମର ଟ୍ରିପ୍ ଅଛି, ତ ମିସ୍ ଜମା ବି କରିବିନି। ତ ଏବେ ଦେଖନ୍ତୁ ଫ୍ରେଣ୍ଡ, ଦର୍ଶନ ସରିଲା ପରେ ମମି ଏମିତି ଯେଉଁଟା ଲେମନ୍ ରାଇସ୍ ସାଉଥର, ସେଇଟା ଏମିତି ମାନେ ପ୍ରସାଦ ଆକାରରେ ନେଇକି ଆସେ। ତ ଚଲେଇଛୁ ଆମେ ସବୁ ଖାଇବା ପିଇବା ଏଠି ଏମିତି। ପ୍ଲସ୍ ଦୋକାନରେ ବହୁତ ଉଡେନ୍ ଜିନିଷ, ବହୁତ କ୍ରାଫ୍ଟ ଜିନିଷ ମିଳୁଛି, ବଟ୍ ଟାଇମ୍ ହିଁ ନାହିଁ ଆମ ପାଖରେ ଆଉ ରହିକି ପୁଣି ଏମିତି ସବୁଗୁଡ଼ା ଜିନିଷ ଏକ୍ସପ୍ଲୋର କରିବାକୁ। ମାନେ ବଢ଼ିଆ ଲାଗିଲା କିନ୍ତୁ ମନ୍ଦିରଟା, ବଢ଼ିଆ ଦର୍ଶନ ବି ହେଲା।
ଆମେ ବାହାରକୁ ଆସିଲେ ପହଡ଼ ପଡ଼ିଲା।
Google, Google, stand here, stand here.
ହଉ, ଠିଆ ହୁଅ।
We will buy, we will buy.
ଠିଆ ହୁଅ, ଠିଆ ହୁଅ।
ଆରେ, ଇଏ କି ଆଇସ୍କ୍ରିମ୍ ଖିଆ? କାଇଁ ଦେଖେଇଲୁ ସେ ମୁହଁକୁ? ଗୋଡ଼ ହାତ ସବୁ ପକେଇକି ଆଇସ୍କ୍ରିମ୍ ଖାଉଛି ବସିକି। ଚାଲେ।
ତୋର ଗୋଟିଏ ବୋଲି ପୁଅକୁ।
ଦିଟା ଆଇସ୍କ୍ରିମ୍ ଧରିଛି ଖାଇବ।
ଦେଖ, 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 ଦେଖିଆ କେନ୍ କେନ୍ ହାତରେ କେନ୍ ଦେଖା। Ken, Ken, what are you eating? Ken, what are you eating?
Ice cream ଅଛି, ଘରେ ଗଲେ ଖାଇବ ବୋଲି।
I ଗୋଟେ ଏଇଟା ସେଟା ଘରେ ଖାଇବୁ କି ରେ? କିଆନ, କିଆନ, ଆଉ ତ ଆଇସ୍କ୍ରିମ୍ କେତେବେଳେ ଖାଇବୁ? ତୁ କୁଆଡେ ଯାଉଛୁ?
ମୁଁ ଯାଉଛି ଆଇସ୍କ୍ରିମ୍ ପାଇଁ।
For how many days? 3 days ପରା ଭୁଲିଗଲୁ? 3 ଡେଜ୍ ତୁ ବୁଲି ବୁଲି ଯାଉଛୁ। କିଆନ ଏବେ ହାମୁ ଖାଇଥିଲା ବି ଭଲସେ ଖାଇଦବ।
ଆଉ ଖାଇବ ଦହି ଭାତ ନେଇକି ଖାଇବା ପରା।
ଗୋଟେ। Now it's lunch time.
ମତେ ଆଉ ଇଚ୍ଛା ହଉନି, ଭୋକ ମରିଗଲାଣି।
ଟିକେ ଭୋକ ମରିଗଲାଣି? ତୁ ଚଢେଇ ଭଳିଆ, ତୋର ଭୋକ ମରିଯାଉଛି କି? Kian, Kian, it's lunch time. ଦେଖ, ତଳେ ପଡ଼ିଛି ପୁରା। ଭୋକିଲା। ଆଉ ଯୋଉ ପୁଲିଗୁରେ ରାଇସ୍।
ଭଲ ହେଇଥିଲା, ଟେଷ୍ଟି।
ପାଖେ ଅଛି। ଏ ଏଡା ଏଡା।
ଆସିଗଲା ଆମର ନର୍ଥ ଇଣ୍ଡିଆନ ଥାଲି। କ'ଣ କ'ଣ ଦେଇଛି ଦେଖିଲୁ? ରାଇସ୍ ଯେ ପ୍ଲେନ୍ ରାଇସ୍ ଖାଇବୁ କହୁଥିଲି, ପ୍ଲେନ୍ ରାଇସ୍ ନାହିଁ।
A few moments later.
ଏଇ ପର୍ଯ୍ୟନ୍ତ ଲଗେଇ ନଥିଲା, ଏବେ ଲଗେଇଥିଲୁ କି? ଗଦା ହେଇଛି।
ପିଆଜ ପରା।
ଦେଖ, ଦେଖ, ସେଇଟା କ'ଣ?
ବଢିଆ ହେଇଛି ତ।
ଲଗେଇବେ ଲାଇଭ୍ ତୁ।
ମୁଁ ଦେଖିଥିଲି ଯେ ପଶିନି ଭିତରେ।
କେତେବେଳେ, କୋଉଠି?
ହେଲା, ଗୋଟେ ଭଲ ବିଜନେସ୍ ଆଉ କ'ଣ।
ହଁ, ଏଇଠି ଭଲ। ଆମେ ଯୋଉ ସେଇଠି ବି ପିଇଥିଲେ ବି ଭଲ ଲାଗିଲା। ଆମ ଆଗରେ ପେଡ଼ିକି ଦେଲେ। ବଢିଆ ହେଇଛି ତ ଫୁଲଟା, କେତେ ବଡ ବଡ ଫୁଲ। ଆମର ସେଠି ତ ମୁଁ ସନଫ୍ଲାୱାର ଏମିତି ବି ଦେଖିନି କୋଉଠି ହଉଛି। ଏଇପଟଟା ଭଲ ଆସୁଛି।
ସନଫ୍ଲାୱାର ସିଡ୍ ଦେଖିବାକୁ କେମିତିଆ କଲ୍ଟିଭେସନ ହେଉଛି ତେଲ ପାଇଁ।
ତେଲ ସିଡ୍ରୁ ବାହାରୁଛି ନା?
ହଁ, ଏଇ ସିଡ୍ରୁ ବାହାରିବ। ପ୍ଲସ୍ ଏଇଟା ଆଉ ଥରେ ସେମାନେ ଇଏ କରିବେ, ଆଉ ଥରେ ପକେଇକି ବନେଇବେ। ହଁ, ମାଗିଦେ।
ଖାଲି ତେଲ ଇଏ ହଉଛି କି?
ତେଲ ହବ, ଖାଇବ ଚୋବେଇ ଚୋବେଇ। ସେଟା ମଞ୍ଜି ମୁଁ ଆଣିଥିଲି ବାହାରିନି।
ଏଇଠି।
ଏଇଟା ତାର ମଝିଟାକୁ କେମିତି କାଢ଼ିକି କରିଦଉଛନ୍ତି। ତାକୁ କେମିତି କ'ଣ କଚା କଚ କରି ଏତିକି ହବ ମଞ୍ଜି ଆଉ।
ଏମିତିଆ ମଞ୍ଜି।
ହଁ।
ଏଇଟା ଯୋଉ ଆମେ ଫ୍ରାଏ କରିକି ଭାଜିକି ଖାଇଥିଲେ ନା?
ହଁ, ଏ निकालते कैसे हो?
ସିଧା ସିଧା ଗଲେ ଉଟି। ଦେଖ, ଆମେ ରାଇଟ୍ ମୁଡ଼ିଗଲେ। ଏବେ ଆସିଯିବ ସେ ଯୋଉ ବନ୍ଦିପୁର, ଏବେ ଟିକେ ପରେ ଷ୍ଟାର୍ଟ ହବ। 20 ଟଙ୍କା ଦିଅ। ଏଇଟା ଯୋଉ ବନ୍ଦିପୁର ନାଇଁ କିଲୋ, ସେଇଠୁ ଷ୍ଟାର୍ଟ। ଏଠୁ ଷ୍ଟାର୍ଟ ହେଲା ବନ୍ଦିପୁର। ଏଠି ଲେଖା ହେଇଛି ଦେଖ, ବନ୍ଦିପୁର ଟାଇଗର ରିଜର୍ଭ। ଦେଖିଲ? ଏଥିରେ 191। ଏଇଟା ହେଉଛି ସେକେଣ୍ଡ ଇଏ ବିଗେଷ୍ଟ ଟାଇଗର ରିଜର୍ଭ। ମାନେ ଏଥିରେ 191ଟା ଟାଇଗର ଅଛନ୍ତି।
ବୁଗି ବୁଗି ବୁଗି।
କ୍ୟାନ୍?
Look it, look it.
A.
Two, three, baby elephant. Four.
So many.
Baby elephant ଏଠି ଅଛି।
Welcome to Bandipur Tiger Reserve. ଏବେ କେରଳ ଷ୍ଟାର୍ଟ ହେଲା ଏଇଠୁ। ଏଇ ପର୍ଯ୍ୟନ୍ତ ଥିଲା କର୍ଣ୍ଣାଟକା।
Ken, where are you going?
I got the jungle.
କ'ଣ କ'ଣ ଦେଖିଲୁ କେନ୍, କହିଦେଲୁ।
Lions is good. I got the jungle.
ଦେଖିଲୁ ଏଲିଫାଣ୍ଟ, ଡିଅର, ତାପରେ ପିକକ୍, ମଙ୍କି।
Deer, Monkey.
ଆଉ ଏଇଠି ସେଇଥିରେ ଅନ୍ଧାରେ ଅନ୍ଧାରେ ଦିଶୁନଥିଲା କି? ଲାଇଟ୍ ସକାଳ ହେଇଗଲା କେନ୍, ସକାଳ ହେଇଗଲା। ପିକକ୍ ଦେଖିଲୁ, ଦେଖିଲୁ କିରେ? ଏଇଠି ଟାଇଗର ଅଙ୍କଲ ଆସିଲେ କ'ଣ କରିବୁ?
Fighting.
କେମିତି କରିବୁ? ଦେଖିଲୁ କେନ୍, so many deer.
ଏ କେତେ ଭର୍ତ୍ତି ହେଇଛନ୍। ଏ କେଡ଼େ କେଡ଼େ ସିଂହ ଦେଖ।
See, Baby.
କାଇଁ ଡିଅର କାଇଁ? ହଁ, ଡିଅର କେତେ ଅଛି ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଲୁଣି ଆମର ଡେଷ୍ଟିନେସନରେ। ତ ଅଲମୋଷ୍ଟ ଗୋଟେ ଆଉ ପାହାଡ଼ ଚଢ଼ିକି ଡାଉନ୍ ହେଲା ପରେ ଆମେ ପହଞ୍ଚିଯିବୁ ୱାଇନାଡ଼। ତ ୟେସ୍, ଆମେ ଆସିଛୁ ୱାଇନାଡ଼ କେରଲା ବୁଲିବା ପାଇଁ। ବାଙ୍ଗାଲୋର ଏଇଟା ନିୟରେଷ୍ଟ କେରଲାର ପଏଣ୍ଟ। ତ ଭାବିଲୁ କି ମାନେ ବହୁତ ମାନେ ଟିକେ ଯେମିତିକି ଆମର କୁର୍ଗ ଫୁର୍ଗ ଥାଏ ନା, ତ ଏଇଟାର କ୍ଲାଇମେଟ୍ ବି ସେମିତି ଥାଏ। ହିଲ୍ ଷ୍ଟେସନଟା, ମୋତେ ହିଲ୍ ଷ୍ଟେସନ୍ ବହୁତ ଭଲ ଲାଗେ ବିଚେସ୍ ଫିଚେସ୍ ଏବୁଠୁ। ତ ବାଙ୍ଗାଲୋର ହେଉଛି ବେଷ୍ଟ ପ୍ଲେସ୍। ମାନେ ଆଉଟ୍ ଅଫ୍ ବାଙ୍ଗାଲୋର ଯଦି ଯିବ, ବାଙ୍ଗାଲୋରରୁ ଛୋଟ ଛୋଟ ଏମିତି ହିଲ୍ ଷ୍ଟେସନକୁ ପ୍ଲାନ୍ ପୁରା ମାନେ ବଢ଼ିଆ ସେ କରିପାରିବ। ତ ଛୋଟ ମୋଟ ଯେମିତି ମହୀଶୂର, ଉଟି, ଏଗୁଡ଼ା ସବୁ ଆମେ ଅଲରେଡ଼ି ଗୋଟେ ଗୋଟେ ଟ୍ରିପ୍ରେ କଭର୍ କରିସାରିଛୁ। ତ ଏମିତି ପିକୁନ କହିଲା କି ନାଇଁ, ଚାଲ ୱାଇନାଡ଼ ଏଥର ପ୍ଲାନ୍ କରିବା। ତ ଫାଇନାଲି ଆମେ ଆସିକି ଆମର 3 ଡେଜ୍, 3 ଟୁ 4 ଡେଜ୍ର ଡେଷ୍ଟିନେସନ୍, ମାନେ ଆମ ହୋଟେଲ୍ ଏଇଟା, ତ ପହଞ୍ଚି ସାରିଛୁ। ତ ଆସୁ ଆସୁ ଚାଲିଛି ରୁମ୍ର ଇନ୍ସପେକ୍ସନ୍, କ'ଣ ଅଛି କ'ଣ ନାହିଁ, କ'ଣ ରିକ୍ୱାରମେଣ୍ଟ ଅଛି। ତ କ୍ଲୋଜେଟ୍ ଫ୍ଲୋଜେଟ୍ ଏମିତି ଦେଇଛନ୍ତି। ତ ଏଇଟା ଥିଲା ମୋ ରୁମ୍। ନେକ୍ସଟ ରୁମ୍ ହେଉଛି ଏଇଟା ଆମର ପିକୁନ ସେଲୁନ୍ର ରୁମ୍। ତ 16 ସଜ ଏଇଠି ଦିଆହେଇଛି। ସକାଳୁ ଉଠୁ ଉଠୁ ମୋତେ ଏମିତି ଚା ଫା ଦରକାର ହେଉଥାଏ ଟିକେ, ତ ଟି ବ୍ୟାଗ୍ ଗୁଡ଼ା ସବୁ। ତ ଛୋଟ ମିନି ଫ୍ରିଜ୍ ବି ଗୋଟେ ଅଛି, କିଆନ୍ର ଖାଇବା କିଛି ଯଦି ଷ୍ଟୋର୍ କରିବା ପାଇଁ, ଯେମିତିକି ଫ୍ରୁଟ୍ସ ଆପେଲ୍ ଫାପେଲ୍ କି ମିଲ୍କ ଆଣିକି କେଉଁ ହୋଟେଲରୁ ଟିକେ ଏମିତି ଷ୍ଟୋର୍ କରିବା ପାଇଁ। ପ୍ଲସ୍ ଏଠି ଏମିତି ସାମ୍ପୁ, କଣ୍ଡିସନର୍ ଏଗୁଡ଼ା ସବୁ ବି ଦେଇଛ। ସିଲୁନ୍ ଗୋଟେ ଗୋଟେ ଅଲରେଡ଼ି ଚେକ୍ କରିସାରିଲେଣି। ତ ନେକ୍ସଟ ଯାଉଛୁ ଆମେ ହୋଟେଲରେ କ'ଣ ଆଉ ଏକ୍ସଟ୍ରା ଆକ୍ଟିଭିଟି କରିବା ପାଇଁ ଅଛି ଦେଖିବା ପାଇଁ ଟିକେ। ତ ଏଠି ସବୁ fish spa, swimming pool, gym ଏଗୁଡ଼ା ସବୁ ଥିଲା। ଟିକେ ଯାଇକି ଟିକେ ଏକ୍ସପ୍ଲୋର୍ କଲୁ। ଭାବିଲୁ କି ଏକା ସାଙ୍ଗେ ଯିବୁ, ଅଲରେଡ଼ି ଟାୟାର୍ଡ଼ ହେଇଛୁ, ଭଲରେ ଟିକେ ଖାଇ ଦେଇକି ବାହାରେ ଆସିବୁ, ତାପରେ ଏକା ସାଙ୍ଗେ ଫ୍ରେଶ୍ ଫ୍ରାସ୍ ହେଇକି ଶୋଇପଡ଼ିବୁ, ଆଉ ଡିଲେ କରିବୁନି। ଜଲ୍ଦି ଟିକେ ଖିଆପିଆ ସାରି ଦେଇକି ଆଜି ଭଲସେ ହୋଟେଲରେ ରେଷ୍ଟ ନେବୁ, ତାପରେ କାଲି ଯିବୁ ବୁଲିବା ପାଇଁ। ତ ଏଗୁଡ଼ାକ ନେକ୍ସଟ ଆମେ କ'ଣ କରୁଛୁ, ମୁଁ ଆଗକୁ ଆଗକୁ ବ୍ଲଗ୍ରେ ଦେଖେଇବି।